କିଛି ଭାଷାର ପରିପ୍ରକାଶ ଓ କିଛି ଶବ୍ଦର କମ୍ପନକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜି ଆମେ ଏଭଳି ଜଣେ ଅତିଥିଙ୍କୁ ଡାକିଛୁ। ସେ ଅତିଥି ହେଉଛନ୍ତି ମାନେ ଓଡ଼ିଆ ସିନେମା ଏବଂ ରାଜନୀତିରେ ସଫଳ ଭାବରେ ପରୀକ୍ଷା ନିରୀକ୍ଷା କରୁଥିବା ଜଣେ ବ୍ୟକ୍ତିତ୍ୱ। ସେଭଳି ବ୍ୟକ୍ତିତ୍ୱ ଶ୍ରୀ ପ୍ରଶାନ୍ତ ନନ୍ଦକୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ।
ନମସ୍କାର।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ଯଦି କୁହାଯିବ ଓଡ଼ିଆ ସିନେମାର ଯଦି ପରୀକ୍ଷା ନିରୀକ୍ଷା କଥା କୁହାଯାଏ, 70 ଦଶକରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆପଣ ସେ ପରୀକ୍ଷା ନିରୀକ୍ଷା ଚଳେଇ ରଖିଛନ୍ତି ଏବଂ କେବଳ ସିନେମା କଥା ନୁହେଁ, ସିନେମାରେ ଯଦି ଆପଣ ପରୀକ୍ଷା ନିରୀକ୍ଷାରେ ସଫଳ ହୋଇଛନ୍ତି, କିନ୍ତୁ ରାଜନୀତିରେ ମଧ୍ୟ ପରୀକ୍ଷା ନିରୀକ୍ଷାରେ କିଛି କମ୍ ନୁହନ୍ତି। ଏ ଯେଉଁ ରାଜନୀତିକ ପରୀକ୍ଷା ନିରୀକ୍ଷା, ୟାକୁ ଆପଣ କେମିତି ଦୃଷ୍ଟିରେ ଦେଖନ୍ତି, ମାନେ କେତେ ସଫଳ ହୋଇଛନ୍ତି ରାଜନୀତି ପରୀକ୍ଷା ନିରୀକ୍ଷାରେ?
ରାଜନୀତିରେ ସଫଳତାର ମାପକାଠି ଏପର୍ଯ୍ୟନ୍ତ ନିରୂପଣ ହେଇନାହିଁ। ସମସ୍ତେ ଭାବନ୍ତି ବୋଧେ ଯଦି MLA ହେଲା, ଯଦି ମନ୍ତ୍ରୀ ହେଲା, ଯଦି MP ହେଲା, ତାହେଲେ ହିଁ ସେ ସଫଳତା ଲାଭ କରିଛି, ନହେଲେ ସଫଳତା ଲାଭ କରିନାହିଁ। ରାଜନୀତି ହେଉଛି ଗୋଟେ ସୋସିଆଲ ୱାର୍କ। ଆନ୍ନା ହଜାରେ ମଧ୍ୟ ସୋସିଆଲ ୱାର୍କ କରୁଛନ୍ତି। ଆନ୍ନା ହଜାରେ ଯେଉଁ ରାଜନୀତି କରୁଛନ୍ତି, ସେ ରାଜନୀତିରେ ତାଙ୍କୁ ଯଥେଷ୍ଟ ସଫଳତା ମିଳିଛି। ଯଦି ତାକୁ ମାପକାଠି ଧରାଯାଏ ତାହେଲେ ହଁ ଠିକ୍ ଅଛି, ମୁଁ ସଫଳତା ହାସଲ କରିଛି।
ଆପଣଙ୍କୁ ଆତ୍ମସନ୍ତୋଷ ଲାଗୁଛି ଯେ ଆପଣ ଯେତିକି ଦିନ ରାଜନୀତିରେ ପାଦ ଥାପିଛନ୍ତି, ସେଥିରେ ଯାହା କାମ କରୁଛନ୍ତି ସେଥିରେ ଆପଣ ସଫଳ ହୋଇଛନ୍ତି?
ମୁଁ ସନ୍ତୁଷ୍ଟ ଅଛି, ଖୁସି ଅଛି ସେ କାମ କରିବାକୁ। ଏବଂ ଯେଉଁ କାମ ମୋତେ ଭଲ ଲାଗେ ନାହିଁ ମୁଁ ଜମା କରେ ନାହିଁ, କିନ୍ତୁ ଭଲ ମୋତେ ସେତେବେଳେ ଲାଗେ ଯେତେବେଳେ ମୁଁ ପ୍ରେରଣା ପାଏ। ସେଠି ଦର୍ଶକମାନଙ୍କର ପ୍ରେରଣା ଥିଲା, ଏଠି ମାନେ ଜନସମାଜର ଜନତାଙ୍କର ପ୍ରେରଣା, ଏ ଦୁଇଟା ମୋତେ ନିଶ୍ଚିତ ଭାବରେ ସନ୍ତୋଷ ପ୍ରଦାନ କରୁଛି।
ଉତ୍ସାହ ପ୍ରେରଣା ମିଳିଛି। କିନ୍ତୁ ମୁଁ କଥା, ଆପଣଙ୍କ ଯେଉଁ ସିନେମାର ଯେଉଁ କାହାଣୀଟି ଆସେ, ସେ କାହାଣୀ ଭିତରେ ଏମିତି ବି ବହୁ କାହାଣୀରେ ଆପଣଙ୍କର ରାଜନୈତିକ ନେତାଙ୍କର ଚରିତ୍ର ମଧ୍ୟ ଆସିଛି।
ହଁ, ଆସିଛି।
ନେତାମାନଙ୍କୁ ପରଖିଛନ୍ତି, ସେମାନଙ୍କୁ କେମିତି ତାକୁ ଜୀବନ୍ତ କରିବେ ସିନେମାରେ। କିନ୍ତୁ ସେ ଭିତରେ ଏମିତି କେଉଁ ଘଟଣାଟା ମାନେ ବେଶୀ ଆପଣଙ୍କୁ ଇନ୍ସପାୟାର କଲା, ପ୍ରେରଣା ଦେଲା ଯେ ଆପଣ ମଧ୍ୟ ମନ ବଳିଲେ ଯେ ଆପଣ ମଧ୍ୟ ରାଜନୀତିରେ ସିନେମା ଛାଡ଼ିକି ରାଜନୀତିରେ ପାଦ ଦେବେ?
ନାଇଁ, ସେ କଥା ନୁହେଁ। ମୂଳ କଥା ହେଉଛି ଯେ ମୋର ଆଜିକି ଆପଣଙ୍କ ହିସାବ ମୋ ହିସାବ ଯଦି ମିଶାଇ ଦେବା, ତାହେଲେ ମୋତେ ଚଳଚ୍ଚିତ୍ର ଜୀବନରେ 59 ବର୍ଷ ହେଇଗଲା। ଏ 59 ବର୍ଷ ଭିତରେ କିଛି ବର୍ଷ ପୂର୍ବରୁ ମୁଁ ଠିକଣା କଲି ଯେ ମୁଁ ତ ଯାହା କଲି ଲୋକ ତାକୁ ଗ୍ରହଣ କଲେ, ମୋତେ ତ ନେଇକି ମୁଣ୍ଡରେ ବସେଇଲେ, ମୋର ଯାହା ଦରକାର ସେ ଦରକାର ସବୁ ପୂରଣ କଲେ, ମୋର କ୍ରିଏଟିଭିଟିର ଯେଉଁ ଆକାଂକ୍ଷା ତାକୁ ପୂରଣ କଲେ, ମୋର ଚଳିବା ପାଇଁ ଯାହା ବ୍ୟବସ୍ଥା ସେ ବ୍ୟବସ୍ଥା ଲୋକମାନେ କରିଦେଲେ ମୋତେ। ଏସବୁ କଲା ପରେ ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ ସେମାନଙ୍କ ପାଇଁ କରିବା ପାଇଁ କି? ଖାଲି ମନୋରଞ୍ଜନ ଦେବା ହିଁ ମୋର କର୍ତ୍ତବ୍ୟ? ସେତେବେଳେ ମୋ ମନରେ ଠିକଣା ହେଲା ଯେ ନା, ମୁଁ ରାଜନୀତି କରିବି। ମୁଁ ଯେଉଁ ଲୋକମାନେ ମୋତେ ପରଦାରେ ଦେଖିଛନ୍ତି ଅଥଚ ମୁଁ ତାଙ୍କ ପାଖରେ ପହଞ୍ଚି ପାରିନି, ମୁଁ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିବି। ତାଙ୍କର ସିଏ ଯେଉଁ ମନୋରଞ୍ଜନ ପାଇଛନ୍ତି ମୋଠୁ, ତା ଛଡ଼ା ଆହୁରି ଅଧିକା ସେବା ମୋଠୁ ସେମାନେ ପାଇବେ, ଏ ବିଶ୍ୱାସ ଦେବା ପାଇଁ ମୁଁ ରାଜନୀତି କରିବାକୁ ଗଲି।
ନାଇଁ, କିନ୍ତୁ ମାନେ ଯେଉଁ ଲୋକଙ୍କର ନିକଟତର ହେବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ। ସିନେମାରେ ଟିକେ ମାନେ ଲୋକଙ୍କୁ ପରଦାରେ ଦେଖୁଥିଲେ ଏବଂ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଲୋକମାନେ ଚେଷ୍ଟା କରୁଥିଲେ ଯେ କେମିତି ଆମେ ପ୍ରଶାନ୍ତ ନନ୍ଦଙ୍କ ପାଖରୁ ଟିକେ ଦେଖିବୁ, ପ୍ରଶାନ୍ତ ନନ୍ଦ କେମିତିକା ଲୋକ, କେମିତିକା ସିନେମା କରୁଛନ୍ତି, କେମିତିକା ଆକ୍ଟିଂ କରୁଛନ୍ତି। କିନ୍ତୁ ଏବେ ଆପଣ ଚାହିଁଲେ ଯେ ସିନେମା ଛାଡ଼ିକି ଆପଣ ଲୋକଙ୍କ ପାଖକୁ ଆସିବେ ବୋଲି। କିନ୍ତୁ ମୋ କଥା ଏମିତି କ'ଣ ଘଟଣା ଘଟିଲା ବା କେଉଁ ରାଜନୈତିକ ଆଦର୍ଶ ଆପଣଙ୍କୁ ଟାଣି ଆଣିଲା ରାଜନୀତିକୁ, ମାନେ ଯେମିତି ଆପଣ ଚଏସ୍ କଲେ ଯେ ନାଇଁ ଆପଣ ବିଜେପି ଭାରତୀୟ ଜନତା ପାର୍ଟିରେ ରାଜନୀତି ଆରମ୍ଭ କରିବେ?
ମୁଁ ପ୍ରଥମେ ତ ଠିକଣା କଲି ଲୋକମାନଙ୍କ ପାଖକୁ ଯିବି।
ରାଇଟ୍।
ସେତେବେଳେ 1996 ମସିହା ହେଇଥିଲା, 95 96 ଏଇ ପ୍ରକାର ସମୟ। ସେତେବେଳେ ଦୁଇଟି ପ୍ରମୁଖ ଦଳ ଥିଲେ, ଗୋଟେ ଥିଲେ କଂଗ୍ରେସ ଦଳ, ଆଉ ଗୋଟେ ଥିଲେ ଜନତା ଦଳ। ଜନତା ଦଳ ମାନେ ଏଠି ଯେଉଁ ଜନତା ଦଳ ଥିଲେ ସେଠି ବିଜୁବାବୁଙ୍କର ନେତୃତ୍ୱରେ ଚାଲିଥିଲା 90ରୁ 95। ସେତେବେଳେ ସରକାର ବି ତାଙ୍କର ଥିଲା। ତା ପୂର୍ବରୁ କଂଗ୍ରେସ ଥିଲା। କାହିଁକି କେଜାଣି କଂଗ୍ରେସର ଓଡ଼ିଶାର ଯେଉଁ ରାଜନୀତି ସେଥିରେ ମୁଁ ସନ୍ତୁଷ୍ଟ ନଥିଲି ଏବଂ ମୁଁ ଭାବୁଥିଲି ଯେ 95 ମସିହା ପରେ ଜନତା ଦଳ ତାର ଲୋକମାନଙ୍କର ଯେଉଁ ସେବା କରିବାର ଦାୟିତ୍ୱ ପୁଣି ଥରେ ଗ୍ରହଣ କରିବ। ସେତେବେଳେ ବହୁତ ବଡ଼ ବଡ଼ ନେତାମାନେ କଂଗ୍ରେସରେ ଥିଲେ, ଆଉ ବହୁତ ବଡ଼ ବଡ଼ ନେତା ନାମୀ ଦାମୀ ସେମାନେ ଜନତାରେ ଥିଲେ। ମୋତେ ସେମାନେ ନେତାମାନେ ବ୍ୟକ୍ତିଗତ ଭାବରେ ବହୁତ ସମ୍ମାନ କରନ୍ତି, ବହୁତ ଭଲ ପାଆନ୍ତି। କିନ୍ତୁ ମୁଁ ରାଜନୀତି ହିସାବରେ ଯେତେବେଳେ ଯିବି ସେତେବେଳେ ସେମାନେ ମୋତେ ଅ ଆ କ ଖ ପଢ଼େଇଥାନ୍ତେ।
ମୁଁ ଆଉ ସେ ବୟସରେ ଅ ଆ କ ଖ ପଢ଼ିବାର ମୋ ମତଲବରେ ନଥିଲି। ଦ୍ୱିତୀୟ କଥା, ସେତେବେଳେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଗୋଟେ ଉଠି ଆସୁଥିବା ରାଜନୈତିକ ଦଳ ବା ଗ୍ରହଣଯୋଗ୍ୟ ରାଜନୈତିକ ଦଳ ପାଇଁ ଚେଷ୍ଟା କରୁଥିଲା। ତାର ନେତୃତ୍ୱ ନେଉଥିଲା ଅଟଳ ବିହାରୀ ବାଜପେୟୀ। କାହିଁକି କେଜାଣି ଆଜି ନୁହଁ, ବହୁ ବର୍ଷରୁ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ତେଣୁ ମୁଁ କହିଲି, ଯାହାଙ୍କ ପ୍ରତି ମୋର ଦୁର୍ବଳତା ରହିଛି ତାଙ୍କ ଦଳରେ ଗଲେ ଯଦି ମୋ ଉପରେ ମୋତେ ଅ ଆ କ ଖ ଶିଖେଇବାକୁ ବି କହିବେ, ତାହେଲେ ଏମିତିଆ ଲୋକଠୁ ଶିଖିବାର ମୋର କିଛି ଆପତ୍ତି ବି ନାହିଁ।
ଏକଥା ସତ ଯେ ଯେତେବେଳେ ଗୋଟିଏ ଦଳର ମାନେ କ୍ଷମତାକୁ ଆସିବାର ସମ୍ଭାବନା ବହୁତ କମ୍ ଥିଲା, କ୍ଷୀଣ ଥିଲା, ଓଡ଼ିଶା ଭଳିଆ ରାଜ୍ୟରେ ବିଜେପି ସେତେବେଳେ ଆସିବାର ସମ୍ଭାବନା ବହୁତ କ୍ଷୀଣ ଥିଲା।
ତେଣୁ ଏକଥା ସତ୍ୟ ଯେ ମୁଁ କୌଣସି କ୍ଷମତା ଲୋଭରେ ଆସିନଥିଲି।
ନାଇଁ, ମୁଁ ସେ କଥା କହୁଛି, ଯେତେବେଳେ କ୍ଷମତା ସମ୍ଭାବନା ନଥିଲା ସେତେବେଳେ ଆପଣ କହିଲେ ଯେ ଅଟଳ ବିହାରୀ ବାଜପେୟୀଙ୍କର ଆଦର୍ଶ ବା ତାଙ୍କ ବ୍ୟକ୍ତିତ୍ୱ ଆପଣଙ୍କୁ ଏତେ ଆକର୍ଷିତ କଲେ ଯେ ଆପଣ ସେଇ ଦଳରେ ଯୋଗ ଦେଲେ ଏବଂ ସୌଭାଗ୍ୟବଶତଃ ବେଶୀ କମ୍ ଦିନ ଭିତରେ ବା ରାଜନୀତିରେ ପାଦ ଥାପିବାର କମ୍ ଦିନ ଭିତରେ ଆପଣ ସଫଳତା ମଧ୍ୟ ପାଇଲେ। ସେ ଦଳରୁ ପ୍ରାର୍ଥୀ ହେଲେ, ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ମଧ୍ୟ ହେଲେ। ଫାର୍ଷ୍ଟ ଟର୍ମରେ ଯଦି କୁହାଯିବ ଯେ 2000ରୁ 2004 ମସିହା ମଧ୍ୟରେ ଆପଣ ମନ୍ତ୍ରୀ ମଧ୍ୟ ହେଲେ। ମାନେ ଯେଉଁ କଥା କୁହାଯାଉଛି, ଆପଣ ଯେଉଁ କଥା ପ୍ରଥମରୁ କହୁଥିଲେ ଯେ ଜଣେ ରାଜନୀତିରେ ସଫଳତା କଥା କୁହାଯିବ ଯଦି ଜଣେ ମନ୍ତ୍ରୀ ହେବ, ଜଣେ ବିଧାୟକ ହେବ, ତାହେଲେ କୁହାଯିବ ଯେ ହଁ, ସେ ଜଣେ ସଫଳ ବ୍ୟକ୍ତିତ୍ୱ ରାଜନୀତିରେ। ଆପଣ ସେ ସଫଳତାର ସ୍ୱାଦ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଚାଖି ସାରିଥିଲେ। କିନ୍ତୁ ମୁଁ କହିବା କଥା ଶ୍ରୀଯୁକ୍ତ ନନ୍ଦ, ଯେଉଁ ଦଳ ଆପଣଙ୍କୁ ଆକର୍ଷିତ କଲା, ସେ ପ୍ରଶ୍ନ ଆପଣଙ୍କୁ ବାରମ୍ବାର ଅନ୍ୟମାନେ ମଧ୍ୟ ପଚାରିଥିବେ, ଯେଉଁ ଦଳ ଆପଣଙ୍କୁ ବେଶୀ ଆକର୍ଷିତ କଲା, ଯେଉଁ ବ୍ୟକ୍ତିତ୍ୱ ଆପଣଙ୍କୁ ବେଶୀ ଆକର୍ଷିତ କଲା, ଗୋଟିଏ ସମୟ ଆସିଲା ସେ ଦଳ ଆପଣ ଛାଡ଼ିଦେଲେ ନା ଆପଣ ଦଳ ଆପଣଙ୍କୁ ଛାଡ଼ିଲେ ନା ଆପଣ ଦଳକୁ ଛାଡ଼ିଦେଲେ?
ମୁଁ ତ ଦଳକୁ ଛାଡ଼ିଲି, ମୁଁ ରିଜାଇନ୍ କଲି। ମୁଁ ଦେଖିଲି ଯାହାକୁ ଧରିକିରି, ଯାହାଙ୍କ ନେତୃତ୍ୱରେ ମୁଁ ସେ ଦଳକୁ ପଶିଥିଲି, ଅଟଳ ବିହାରୀ ବାଜପେୟୀ, ସିଏ ଅଣଦେଖା ହେଇଗଲେ ସେ ଦଳରେ। ମୁଁ 2005 ମସିହାରେ ରିଜାଇନ୍ କଲି, ଯେତେବେଳେ ମୁଁ ଦଳର ଏଠି ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଥିଲି। ମୋତେ ଠିକ୍ ଲାଗିଲାନି। ମୋତେ ଲାଗିଲା ଯେମିତି ସେ ଲୋକର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ସାଙ୍ଗରେ କେହି ତାଳ ଦେଇକି ଚାଲିପାରୁନାହାନ୍ତି ବା ସେମିତିଆ ଗୋଟେ ବ୍ୟକ୍ତିତ୍ୱ ମୋ ଆଖି ଆଗରେ ଆସିଲେ ନାହିଁ ଏବଂ ମୁଁ ନିଜେ ଅନୁଭବ କଲି ଯେ ଏ ଦଳରେ ରହିହେବ ନାହିଁ।
ଯେତେବେଳେ ଦଳ ନା ବ୍ୟକ୍ତି କିଏ ବଡ଼?
ଗୋଟିଏ ଲୋକର ବ୍ୟକ୍ତିତ୍ୱ ମୋତେ ଟାଣି ନେଇଥିଲା ସେଠିକି।
କିନ୍ତୁ ଗୋଟିଏ କଥା ପୁଣି ଆପଣ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଲେ, ଗୋଟିଏ ଦଳର ହାତ ଛାଡ଼ିଲେ, ପୁଣି ଆଉ ଗୋଟିଏ ଦଳରେ ଯୋଗ ଦେଲେ, ସେଟା ହେଉଛି NCP। ପୁଣି NCP ଆପଣ ବିଜେପିରେ ଆସିଲେ, ବିଜେପି ଆପଣଙ୍କୁ ବିଧାୟକ କରିଦେଲା ରାଜନୀତିରେ, ବିଜେପି ଆପଣଙ୍କୁ ମନ୍ତ୍ରୀ କରିଦେଲା। ଆପଣ ସେତେବେଳେ ସମୟରେ RD rural ଗ୍ରାମ୍ୟ ଉନ୍ନୟନ ଆଉ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଗୋଟେ ପ୍ରଭାବଶାଳୀ ବିଭାଗର ମନ୍ତ୍ରୀ ଥିଲେ। ଆପଣ NCPକୁ ଆସିଲେ, NCP ମଧ୍ୟ ଆପଣଙ୍କୁ ବିଧାୟକ କରିଦେଲା, ସେ ମଧ୍ୟ ଆପଣଙ୍କୁ କରିଲେ। ଏବେ ଆପଣ NCP ଛାଡ଼ିକି ପୁଣି ବିଜେଡ଼ିକୁ ପଳେଇ ଆସିଲେ। ଆପଣ ବିଜେପିରେ ଥିଲେ ଏବଂ ମନ୍ତ୍ରୀ ପଦରୁ ବିତାଡ଼ିତ ହୋଇଥିଲେ, ଯେତେବେଳେ ଆପଣଙ୍କୁ ଦୁର୍ନୀତିର ଛାପ ଲଗାଇକି ବିତାଡ଼ିତ କରାଯାଇଥିଲା, ସେଇ ଦଳକୁ ଯେତେବେଳେ ଆପଣ ପୁଣି ମୁଖ୍ୟମନ୍ତ୍ରୀଙ୍କୁ କହିବା ପରେ ଆପଣ ବିଜେଡ଼ିରେ ଯୋଗ ଦେଲେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଖଟକା ଲାଗିଲା ନାଇଁ?
ନା, ମୁଁ ଜାଣିଛି ଘଟଣା କ'ଣ। ମୁଁ ଜାଣିଛି ଯେ ମୋତେ ମନ୍ତ୍ରୀ ପଦରୁ ବାହାର କରିବାରେ ମୁଖ୍ୟମନ୍ତ୍ରୀଙ୍କର କିଛି ନଥିଲା, କାରଣ ସେଟା ହେଉଛି କୋଆଲିସନ୍ ଗଭର୍ଣ୍ଣମେଣ୍ଟ। କୋଆଲିସନ୍ ଗଭର୍ଣ୍ଣମେଣ୍ଟରେ କେଉଁ ଦଳର କିଏ ବାହାରିବ ସେ ଦଳ ନିଷ୍ପତ୍ତି କରେ ଏବଂ ଯିଏ
ଗୋଟେ କନସ୍ପିରାସି ଥିଲା ବୋଲି କହିବେ?
କନସ୍ପିରେସି ତ ନିଶ୍ଚିତ ଭାବରେ ଥିଲା ଏବଂ ସେ ସତ୍ୟ ଦିନେ ନା ଦିନେ ଉଦ୍ଘାଟିତ ହେବ। ବର୍ତ୍ତମାନ ସେ କଥା କହି କିଛି ଲାଭ ନାହିଁ, ସେ ତ ପୁରୁଣା ହେଇଗଲାଣି, ସେ କଥା ହିଁ ହଜିଗଲାଣି। ବର୍ତ୍ତମାନ ଆମେ ତାକୁ ଛାଡ଼ିକିରି ବହୁତ ବାଟ ଆଗକୁ ଚାଲି ଆସିଲୁଣି। ତେଣୁ ସେ କଥା ଚିନ୍ତା ନ କରିକିରି ଆମେ ଆଗକୁ ଚିନ୍ତା କରୁଛୁ ଯେ ରାଜନୀତିରେ କନସ୍ପିରେସି ହେବା, ଷଡ଼ଯନ୍ତ୍ର ହେବା ବା ଷଡ଼ଯନ୍ତ୍ର ଶିକାର ହେବା କିଛି ନୂଆ କଥା ନୁହଁ। ଏଇଟା ହେଉଛି ଗତାନୁଗତିକ ପ୍ରଥା। ସେଇ ଯେଉଁ ରାଜନୀତି, ସେଇ ରାଜନୀତିରେ ଆପଣ ସଫଳ କି ଆପଣ ବିଫଳ ଯଦି ପ୍ରଶ୍ନ କରିବେ, ମୁଁ କହିବି ବୋଧେ ମୁଁ ସେଥିରେ ସଫଳ ନାହିଁ।
ମାନେ ଯେଉଁ କୁହାଯାଏ, ଯେଉଁ କୌଟିଲ୍ୟଙ୍କ କଥା ଯେ ଯଦି ବିନା କୂଟନୀତିରେ ରାଜନୀତି କରିବା ସମ୍ଭବ ନୁହେଁ, ମାନେ ଖାଲି ଯଦି କହିବେ ଯେ ମୁଁ ସ୍ୱଚ୍ଛ ନିରୋଳା ରାଜନୀତି କରିବେ ତାହା ସମ୍ଭବ ନୁହେଁ। ଆପଣଙ୍କୁ କୋଉଠି ନା କୋଉଠି ଗୋଟେ
ବିନା କୂଟନୀତିରେ ବି ରାଜନୀତି କରାଯାଇପାରେ ଏବଂ ତାର ଏକଦମ ପ୍ରତୀକ ହେଉଛନ୍ତି ଆଜିକା ଦିନରେ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଆପଣଙ୍କୁ ଖୁବ୍ ଆକର୍ଷିତ କରିଛି ଆଜିକା ଦିନରେ?
ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ ମୋତେ ଆଜିକା ଦିନରେ ନୁହଁ, 98 ମସିହାର ବ୍ୟକ୍ତିତ୍ୱ ତାଙ୍କୁ ଆକର୍ଷିତ କରିଛି। କାରଣ ସେ ଜଣେ ଲୋକ ଯାହାଙ୍କର ନିଜର କୌଣସି ସ୍ୱାର୍ଥ ନାହିଁ ଏବଂ ଅନ୍ୟର ସ୍ୱାର୍ଥ ପାଇଁକି ସେ କାମ କରନ୍ତି, କଥା କମ୍ କୁହନ୍ତି, କାମ ବେଶୀ କରିବାକୁ ଭଲ ପାଆନ୍ତି। ଏମିତିଆ ଲୋକକୁ ମୋତେ ବି ଭାରି ଭଲ ଲାଗେ, କାରଣ ମୁଁ ଯେତେବେଳେ ଫିଲ୍ମ କରେ ସବୁଠୁ କମ୍ କଥା ମୁଁ କୁହେ ଏବଂ ମୋର ସବୁଠାରୁ ବେଶୀ ଆଉଟପୁଟ୍ ପ୍ରତ୍ୟେକ ଦିନର ହୁଏ। ତେଣୁ ମୁଁ ଜାଣିଛି ଯିଏ କଥା କମ୍ କହିବ, ଯିଏ କାମ କରିବାକୁ ଚାହିଁବ, ତାର କାମ ହିଁ ବେଶୀ ହେଇଯିବ।
ରାଜନୀତିରେ ଆପଣଙ୍କର ପ୍ରଥମ ଯେଉଁ କନଷ୍ଟିଟ୍ୟୁଏନ୍ସି ଆପଣ ବେଗୁନିଆକୁ ନିର୍ବାଚିତ କଲେ, ବେଗୁନିଆ ଆପଣଙ୍କ ପାଇଁ ଗୋଟେ କ୍ଷେତ୍ର ରହିଲା ଯେଉଁଠି ଆପଣ ଲୋକଙ୍କ ସହ ମିଶିବା ପାଇଁ ସୁବିଧା ସୁଯୋଗ ପାଇଲେ ଏବଂ ଦୁଇ ଦୁଇ ଥର ମଧ୍ୟ ଆପଣଙ୍କୁ ବେଗୁନିଆବାସୀ ନିର୍ବାଚିତ କରିଛନ୍ତି। ଆପଣ ବେଗୁନିଆବାସୀଙ୍କ ପାଇଁ କ'ଣ କରିଛନ୍ତି, ମାନେ କ'ଣ ସନ୍ତୋଷ ଦେଇଛି ଯେ ମୁଁ ମୋ ଲୋକଙ୍କ ପାଇଁ କ'ଣ କରିଛି?
ମୂଳ କଥା ହେଉଛି ଜଣେ MLA ହିସାବରେ ଗୋଟେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଲୋକର ଲୋକ ସାଙ୍ଗରେ ସମ୍ପର୍କ ରଖିବା ସବୁଠାରୁ ବଡ଼ କାମ। ଲୋକ ଚାହାନ୍ତିନି ଆମକୁ ହାତୀ ଘୋଡ଼ା ଦେଇଦିଅନ୍ତୁ ବୋଲି, ଯିଏ କହୁଥିବ ଭୁଲ କହୁଛି। ଗରିବ ଲୋକ ଯିଏ ଖାଇବାକୁ ମୁଠେ ପାଉନି ଠିକ୍ ଭାବରେ, ତାକୁ ତାର ବି ଗୋଟେ ସମ୍ମାନ ଅଛି ଆଜ୍ଞା। ସେ ସମ୍ମାନକୁ ଯଦି ଆପଣ ଗ୍ରହଣ କରିପାରିଲେ ଯେ ଏ କଥାଟା ଆକୁ ସମ୍ମାନ ଦେବା କଥା, ତାହେଲେ ତା ପାଖକୁ ଯିବାକୁ ପଡ଼ିବ। କିନ୍ତୁ ସବୁବେଳେ ମୁଁ ଗୋଟେ କଥା କୁହେ, ମୁଁ MLA LAD ଦିଏ କି ଆଉ ଯେକୌଣସି କାମ କରେ, କିନ୍ତୁ ମୋର ଫଳକ ଲଗେଇବନି, କାହିଁକିନା ସେ ମାର୍ବଲ ଫଳକରେ ପ୍ରଶାନ୍ତ ବିଶ୍ୱାସ କରେ ନାହିଁ। ତୁମମାନେ ଯଦି ଛାତି ଭିତରେ ମୋ ନାଁ ଟିକେ ରଖିଥିବ, ସେଇଟା ସବୁଦିନ ପାଇଁ ରହିବ। ତା ଉପରେ କୁକୁର ଆସିକିରି ଏକ ନମ୍ବର କରିବ ନାହିଁ, ବା ତାକୁ କେହି ଲିଭେଇ ନେଇପାରିବେ ନାହିଁ, କି ଦଳେ ଉଠିକି ତାକୁ ଭାଙ୍ଗି ବି ଦେଇପାରିବେ ନାହିଁ।
ଏବେ ଆପଣ ସେଇ ଯଦି ଆଗକୁ ଯେଉଁ ନିର୍ବାଚନ ଆସୁଛି, ଯେଉଁ ସାଧାରଣ ନିର୍ବାଚନ, ସେଥିରେ ଆପଣ ଏବେ ଚାହୁଁଛନ୍ତି ମାନେ ସିଧାସଳଖ ପୁଣି ଥରେ ପ୍ରତିଦ୍ୱନ୍ଦିତା କରିବେ ବିଧାନସଭା ନିର୍ବାଚନରେ?
ନା,
ଲଢ଼ିବାର ମାନସିକତା ନାହିଁ।
ମୋର ବର୍ତ୍ତମାନ ଗୋଟିଏ କାମ, ମୁଁ ବିଜେଡ଼ି ପାଇଁ କାମ କରୁଛି ଏବଂ ମୁଁ ଦେଖିବାକୁ ଚାହେଁ ଏଇ ଯେଉଁ ସଂଗ୍ରାମ ଆସିବ, ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରେ ସେ ଆସୀନ ହେବେ, ଏ ଦୃଶ୍ୟ ଦେଖିବା ପାଇଁ ମୁଁ ପାଗଳ, ସେଥିପାଇଁ ମୁଁ କାମ କରୁଛି।
ନାଇଁ, ନିର୍ବାଚନ ଲଢ଼ିବାର ମାନସିକତା ଆଉ ନାହିଁ?
ନିର୍ବାଚନ ଲଢ଼ିବି ନାହିଁ, କାରଣ ମୁଁ ନିର୍ବାଚନ ଲଢ଼ିଲେ ମୋର ସମୟ ସେଇଥିରେ ଚାଲିଯିବ ବେଗୁନିଆରେ, ମୁଁ ଆଉ ଅନ୍ୟାନ୍ୟ କାର୍ଯ୍ୟ କେତେବେଳେ କରିବି?
ନିଷ୍ପତ୍ତି ନେଇସାରିଛନ୍ତି। ଏବେ ମାର୍ଚ୍ଚ ମାସରେ ଆପଣଙ୍କର 3ଟି ରାଜ୍ୟସଭା ପାଇଁ ଆସନ ଖାଲି ପଡ଼ୁଛି। ଆପଣ ଭାବୁଛନ୍ତି କି ଯେ ଯଦି ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ, ରାଜ୍ୟସଭା ପାଇଁ ଯଦି ଆପଣଙ୍କୁ କୁହାଯାଏ, ଆପଣ ମନ ବଳେଇବେ କି ନାହିଁ ରାଜ୍ୟସଭାକୁ ଯିବା ପାଇଁ?
ରାଜ୍ୟସଭା କଥା କୌଣସି ଲୋକ ଚିନ୍ତା କରିବା କଥା ନୁହଁ। ଇଏ ହେଉଛି କେବଳ ଦଳର ଦଳପତି ଯିଏ, ସିଏ ତାଙ୍କର ସୁବିଧା ଅସୁବିଧା ତାଙ୍କର ବ୍ୟବସ୍ଥା ସିଏ ଭାବିବେ, ସିଏ ଡିସାଇଡ଼୍ କରିବେ କାହାକୁ ପଠାଇଲେ ଠିକ୍ ହେବ, କାହାକୁ ଯାହାକୁ ନ ପଠାଉଛନ୍ତି ଯେ ସେଥିରେ ଭୁଲ କରିଦେଲେ ତା ପାଇଁକି, ଏ କଥା ନୁହଁ। ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ଯାହାକୁ ଠିକ୍ ମନେ କରିବେ ସେ ପଠାଇବେ, ସେ ବିଷୟରେ ଚିନ୍ତା କରିବାଟା ଠିକ୍ ନୁହଁ, ଗୋଟେ ଶୃଙ୍ଖଳିତ କର୍ମୀର ଇଏ କାମ ନୁହଁ।
ନାଇଁ, କିନ୍ତୁ ମୁଁ କଥା ଯେଉଁ ପ୍ରଥମରୁ ଆପଣ ଯେଉଁ କଥା କହୁଥିଲେ, ଯେତେବେଳେ ବିଜେପିରୁ ବାହାରିଲେ ବା ମନ୍ତ୍ରୀ ପଦରୁ ବାହାରିଲେ, ଆପଣ କହୁଥିଲେ ଯେ ସେତେବେଳେ କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ର ହେଇଥିଲା। ମୁଁ କଥା ଏବେ ସେଇ ଷଡ଼ଯନ୍ତ୍ରର ପ୍ରତିଶୋଧ ନେବା ପାଇଁ ବିଜେପି ଯେଉଁ ମିଶନ, ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛି ଓଡ଼ିଶାରେ, ଆପଣ ସେଥିପାଇଁ ଭାବୁଛନ୍ତି ଯେ ନା ତାକୁ ସେ ତା ବିରୁଦ୍ଧରେ କୌଣସି ପ୍ରକାର ଆପଣ?
ନା, ପ୍ରତିଶୋଧ ତ ତାଙ୍କୁ ମିଳିଯାଇଛି। 2009 ମସିହାରେ ମୁଁ କହିଥିଲି ଏମାନେ ସିଙ୍ଗଲ ଡିଜିଟ୍ ହେବେ, 6 ହେଇଗଲେ, 35ରୁ 6 ଯେତେବେଳେ ହେଇଗଲେ ସେ ପ୍ରତିଶୋଧର କାମ ସରିଯାଇଛି।
ଏବେ ଯେଉଁ ମିଶନ 120, ମିଶନ 120 ଚାଲିଛି,
ମିଶନ 120 କେତେବେଳେ ଚାଲିଛି, କେତେବେଳେ ସେଇଟା 78 ହେଇଯାଉଛି, କେତେବେଳେ ପୁଣି 120 ହେଇଯାଉଛି, ପୁଣି କେତେବେଳେ 50 ହେଇଯିବ, କେତେବେଳେ 10 ହେଇଯିବ, ତାର କିଛି ଠିକଣା ନାହିଁ। ଅଙ୍କରେ ବିଶ୍ୱାସ କରନ୍ତି ନାହିଁ ମୋର ନେତା, କର୍ମରେ ବିଶ୍ୱାସ କରନ୍ତି ଏବଂ ଫଳରେ ବିଶ୍ୱାସ କରନ୍ତି, ଏବଂ ଫଳ ପାଇଁ ସେ ଆଶାବାଦୀ, ଆମେ ମଧ୍ୟ ଆଶାବାଦୀ। ଆଉ ଆମେ କାମ କରିବୁ, ଲୋକଙ୍କ ହୃଦୟ ଜିଣିବୁ, ଲୋକମାନେ ଆମକୁ ଭୋଟ ଦେବେ। ଏଇ ଯେଉଁ ମନ୍ତ୍ର ନବୀନ ପଟ୍ଟନାୟକ ଫୁଙ୍କୁଛନ୍ତି, ସେ ମନ୍ତ୍ର ହିଁ ଆମ ପାଇଁ ଯଥେଷ୍ଟ।
ଇଏ ଥିଲେ ପ୍ରଶ୍ରିତ ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦଙ୍କ ସହିତ ଆମର ଆଲୋଚନା ଜାରି ରହିବ। ଶାଣିତ ସ୍ୱରରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଆମ କାର୍ଯ୍ୟକ୍ରମ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଓଡ଼ିଆ ସିନେ ଜଗତର ବିଶିଷ୍ଟ କଳାକାର, ବିଶିଷ୍ଟ ଅଭିନେତା, ବିଶିଷ୍ଟ ନିର୍ଦ୍ଦେଶକ, ଓଡ଼ିଆ ସିନେମା ଜଗତର କିମ୍ବଦନ୍ତୀ ପୁରୁଷ ବୋଲି କୁହାଯାଇପାରିବ ଶ୍ରୀ ପ୍ରଶାନ୍ତ ନନ୍ଦଙ୍କ ସହିତ, ଯିଏ ଓଡ଼ିଆ ସିନେମା ଏବଂ ଓଡ଼ିଶାର ରାଜନୀତି ଉଭୟ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା କରି ସଫଳ ହୋଇଛନ୍ତି। ଓଡ଼ିଆ ସିନେମା ଜଗତରେ ମାନେ ଓଡ଼ିଶା ସିନେମାର ଦର୍ଶକଙ୍କୁ ବା ନିର୍ଦ୍ଦେଶକ ପ୍ରଯୋଜକଙ୍କୁ ଗୋଟେ ନୂଆ ଦିଶା ଦେଖାଇଥିଲା ଶେଷ ଶ୍ରାବଣ।
ଖାଲି ସେମାନଙ୍କୁ ନୁହେଁ, ମୋତେ ବି ଦେଖେଇଥିଲା। ମୋର ଆଗାମୀ ଦିନର ଭବିଷ୍ୟତକୁ ସ୍ୱଚ୍ଛଳ କରିଦେଇଥିଲା, ରାସ୍ତା ତିଆରି କରିଦେଇଥିଲା। ମୁଁ କେବେ ବି ଭୁଲି ପାରିବିନି ଶେଷ ଶ୍ରାବଣକୁ। ଫିଲ୍ମ କଥା ଯଦି କହିବେ ତାହେଲେ ଆପଣ କହିବେ କ୍ରିଏଟିଭିଟି କଥା। କ୍ରିଏଟିଭିଟି ଗୋଟେ କବି ଆମର ଫିଲ୍ମ ପାଇଁ ଯେଉଁ ଗୀତ ଲେଖା ହେଉଛି, ଯିଏ ପଦଟେ ଲେଖୁଛି, ସେଥିରେ ବି କ୍ରିଏଟିଭିଟି ଭରପୁର ରହିଛି। ଏ ସମସ୍ତଙ୍କର କ୍ରିଏସନ୍କୁ ନେଇକିରି ଏକାଠି କରି ତାକୁ ଆଉ ପ୍ରେଜେଣ୍ଟ କରିବାର ସେ ଯେଉଁ କ୍ରିଏସନ୍, ତାକୁ ହିଁ ଡିରେକ୍ଟର କହନ୍ତି। ଯେମିତି ମନେକର ସପୋଜ ଡୋରା ଫିଲ୍ମ ହେଲା, ମୁଁ ଯାଇଥିଲି ଦେବଦାସ ଚଟ୍ଟାଙ୍କ ପାଖକୁ, ତାଙ୍କୁ କହିଲି ଯେ ଲେଖିକି ଦିଅନ୍ତୁ ମୋତେ ଗୋଟେ ଗୀତ। ମୁଁ ସିକ୍ୱେନ୍ସ କହିଲି, ସେ ଲେଖିଦେଲେ ମୁଁ ତ ଥିଲି ଏକୁଟିଆ ବାହାରା ପକ୍ଷୀ, ମୁଁ ତ ଥିଲି ଏକୁଟିଆ ବାହାରା ପକ୍ଷୀ। ଯେଉଁ କବି ଲେଖୁଛି ଫାଷ୍ଟ ଲାଇନ୍ ମୁଁ ତ ଥିଲି ଏକୁଟିଆ ବାହାରା ପକ୍ଷୀ, ସେ ଗୋଟିଏ ଲାଇନ୍ରେ ସେ ପୁରା ଗୋଟେ କାହାଣୀ କହୁଛି, ଗୋଟେ ଫିଲ୍ମର କାହାଣୀ କହିଦେଉଛି। ତେଣୁ ସେତିକି କ୍ରିଏଟିଭିଟି ଭର୍ତ୍ତି ହେଇକି ରହିଛି। ମୁଁ ସେ କ୍ରିଏସନ୍କୁ ଆଣିକିରି ମୋର ଡୋରା ଭିତରେ କେଉଁ ଜାଗାରେ ଦେଲେ ସେ କ୍ରିଏଟିଭିଟି ତାର ଆହୁରି ପ୍ରସ୍ଫୁଟିତ ହେବ, ସେ କାମ ହେଉଛି ମୋର, ସେଇଟା ବି ଗୋଟେ କ୍ରିଏଟିଭିଟିର କାମ, ସେ କ୍ରିଏସନ୍ର କାମ, ସେଇଟା ମୁଁ କରୁଥିଲି। ତେଣୁ ଶେଷ ଶ୍ରାବଣରୁ ଜିଅନ୍ତା ଭୂତ ପର୍ଯ୍ୟନ୍ତ ମୁଁ ଯେତେ ଚଳଚ୍ଚିତ୍ର କରିଛି, ପ୍ରତ୍ୟେକ ଚଳଚ୍ଚିତ୍ର କଲାବେଳେ ମୋତେ ଲାଗେ ଯେମିତି ମୁଁ ଜୀବନରେ ଆଉ କିଛି କରିନି, ଏଇଠୁ ପ୍ରଥମେ ମୋର ଫାଷ୍ଟ ଫିଲ୍ମ ଏଇଆ। ମୁଁ ଯଦି ଆକୁ ଭଲ କରିବି, ଲୋକ ଯଦି ଆକୁ ଭଲ ପାଇବେ, ତାହେଲେ ମୋତେ ଲୋକ ଚିହ୍ନିବେ, ନହେଲେ ମୋତେ ଚିହ୍ନିବେ ନାହିଁ।
ମାନେ ସବୁବେଳେ ବେଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଆଉ କିଛି ବେଷ୍ଟ କାମ କରାଯାଇପାରିବ।
ସବୁବେଳେ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ମୋର ପ୍ରତିଦ୍ୱନ୍ଦ୍ୱୀ ମୁଁ ହିଁ ହେଇଗଲି। ଲୋକମାନେ ଅପେକ୍ଷା କଲେ ଯେ ଗତ ଚଳଚ୍ଚିତ୍ର ଯେଉଁ ହେଇଛି ସେ ଚଳଚ୍ଚିତ୍ରଟା ଆଉ କ'ଣ ଭଲ ଚଳଚ୍ଚିତ୍ର କରିପାରିବେ ପ୍ରଶାନ୍ତ ନନ୍ଦ? ତେଣୁ ମୁଁ ପ୍ରଶାନ୍ତ ନନ୍ଦ ସାଙ୍ଗରେ ପ୍ରଶାନ୍ତ ନନ୍ଦର ଲଢ଼େଇ ମୁଁ ନିଜେ ଦେଖିଛି। ଏବଂ ଗୋଟେ କଥା ଯାହା କେବେ ଘଟିନାହିଁ, ଏମିତି ବର୍ଷ ହେଇଛି ଯେଉଁ ବର୍ଷ ପୂଜାରେ ମୋର ଦୁଇଟା ଚଳଚ୍ଚିତ୍ର, ଯା ଦେବୀ ସର୍ବଭୂତେଷୁ ଆଉ କଣ୍ଢେଇ, ଦୁଇଟା ଚଳଚ୍ଚିତ୍ର ଏକା ଦିନକେ ରିଲିଜ୍ ହେଇଛି।
ଏକାଥରେ ରିଲିଜ୍ ହେଇଛି। କିନ୍ତୁ କେଉଁଠି ନା କେଉଁଠି ମୁଁ ଦେଖିଛି ଆପଣ ବିଭିନ୍ନ ମଞ୍ଚରେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଏବେ ଆଉ ସେଭଳି ଓଡ଼ିଆ ଚଳଚ୍ଚିତ୍ର ଆଉ ହେଉନାହିଁ। ଏକଥା ଆପଣ ବାରମ୍ବାର କହିଛନ୍ତି,
ଏ କଥା ମୁଁ କେତେବେଳେ କହିଲି ମୁଁ ତ ଦେଖିନାହିଁ, କିନ୍ତୁ ଲୋକମାନେ ମୋତେ କୁହନ୍ତି, ଯେଉଁଠି ଯାଏ ସେମାନେ କୁହନ୍ତି ପ୍ରଶାନ୍ତ ବାବୁ ଆପଣ ଫିଲ୍ମ କରୁନାହାନ୍ତି, ଆପଣଙ୍କ ଫିଲ୍ମ ଆଉ ଯେତିକି ଆସୁଥିଲା ଆସୁନାହିଁ। ମୁଁ କାହିଁ ଅସୁବିଧା ଲାଗୁଛି? ନା ଏଇ ଯେଉଁ ଚଳଚ୍ଚିତ୍ର ଦେଖିବାକୁ ଇଚ୍ଛା ଲାଗୁନି, ଆ ଦେହରେ ଓଡ଼ିଆ ତ ନାହିଁ, ଏ ଖାଲି ରିମେକ୍ ଛବି, ଆପଣ ତ ଓରିଜିନାଲ୍ ଛବି କରନ୍ତି, ଓଡ଼ିଶା ମାଟି ପାଣି ପବନକୁ ନେଇକରି ଆପଣଙ୍କୁ ଦିଅନ୍ତି, ଆଉ ଆମେ ତାକୁ ଗ୍ରହଣ କରିଛୁ, ଆଉ ଏ ଚଳଚ୍ଚିତ୍ରକୁ ଆମେ ଗ୍ରହଣ କରିପାରୁନାହୁଁ। ମୁଁ ସେଇ ଯେଉଁ ତାଙ୍କର ଲୋକମାନଙ୍କର କ୍ଷୋଭରେ ମୁଁ ନିଜେ ତାକୁ ଗ୍ରହଣ କରିଛି ଏବଂ ମୁଁ ବିଶ୍ୱାସ ବି କରିଛି ନା ଯାହା ଲୋକମାନେ କହୁଛନ୍ତି ସେମାନେ ଠିକ୍ କଥା କହୁଛନ୍ତି, ତାଙ୍କୁ ଭଲ ଲାଗୁନାହିଁ।
ଆଉ ଓଡ଼ିଆ ଚଳଚ୍ଚିତ୍ର ହେଉନାହିଁ।
ଏବଂ ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଆ ମାଟି ପାଣି ପବନକୁ ନେଇକରି ହେବା କମିଯାଇଛି ବହୁ ସଂଖ୍ୟାରେ।
ନାଇଁ, ଯେତେବେଳେ କୌଣସି ସୁବିଧା ସୁଯୋଗ ନଥିଲା, ଯେତେବେଳେ ଆପଣ ସିନେମା ତିଆରି କରୁଥିଲେ, 70 ଦଶକ କଥା ହଉ, 80 ଦଶକରେ ବି ହଉ, ଯେତେବେଳେ କେଉଁଠି ଗୋଟେ ସୁବିଧା ସୁଯୋଗ ନଥିଲା, କେବଳ ଆପଣଙ୍କ ପାଖରେ ଷ୍ଟୁଡ଼ିଓ ମଧ୍ୟ ନଥିଲା, ସେତେବେଳେ ସମୟରେ ଆପଣ ପ୍ରତିକୂଳ ପରିସ୍ଥିତି ଭିତରେ ଓଡ଼ିଆ ସିନେମା ଗୋଟେ ଭଲ ଓଡ଼ିଆ ସିନେମାଟେ ତିଆରି କରୁଥିଲେ, ଯାହା ଦର୍ଶକଙ୍କ ମନକୁ ଛୁଉଁଥିଲା। କିନ୍ତୁ ଏବେ ଆଜିକା ଦିନରେ ସବୁ ପ୍ରକାର ଅନୁକୂଳ ପରିବେଶ ରହିଛି। ଜଣେ ଚାହିଁଲେ ଖୁବ୍ ଖୁସିରେ କମ୍ ସମୟ ଭିତରେ ଯାଇକି ବାହାରେ ମଧ୍ୟ ସୁଟିଂ କରିପାରିବ, ଷ୍ଟୁଡ଼ିଓ ସେଟ୍ ମଧ୍ୟ ଅଛି, କିଛି ମାନେ ସେଭଳି କିଛି ନାହିଁ ବୋଲି ଆଉ ନାହିଁ। କିନ୍ତୁ ତା ସତ୍ତ୍ୱେ କ'ଣ ପାଇଁ ଭଲ ଓଡ଼ିଆ ସିନେମାଟେ ତିଆରି ହୋଇପାରୁନାହିଁ?
ମୂଳ କଥା ହେଉଛି କାହାଣୀ। କାହାଣୀ ଆମର ହେବା ଦରକାର।
ଓଡ଼ିଶାରେ କ'ଣ କାହାଣୀକାରଙ୍କର ଅଭାବ ରହିଛି?
ଓଡ଼ିଶାରେ କାହାଣୀକାରଙ୍କର ଅଭାବ ନାହିଁ, କାହାଣୀକୁ ବୁଝିପାରୁଥିବା ପ୍ରଯୋଜକମାନଙ୍କର ଅଭାବ ହେଇଯାଇଛି। ଆଜିକାଲି ଯେଉଁ ପ୍ରଯୋଜକମାନେ କରୁଛନ୍ତି, ପୁରୁଣା ପ୍ରଯୋଜକମାନେ ତାଙ୍କୁ କ'ଣ କରୁଥିଲେ? ସେ କହୁଥିଲେ ପ୍ରଶାନ୍ତ ବାବୁ ଆମେ ଆପଣଙ୍କୁ ନେଇ ଗୋଟେ ଫିଲ୍ମ କରିବୁ। ସେଠୁ ମୁଁ କହିଲି ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ଗୋଟେ କାହାଣୀ ଲେଖେ। ମୁଁ ଗୋଟେ କାହାଣୀ ଲେଖେ, ତାକୁ ସ୍କ୍ରିନ୍ ପ୍ଲେ କରେ, ମୁଁ ତାଙ୍କୁ ପଢ଼ିକି ଶୁଣାଏ। ସେ ପ୍ରଯୋଜକ ସେ ସ୍କ୍ରିନ୍ ପ୍ଲେ ଶୁଣିକିରି ଫିଲ୍ମଟାକୁ ଦେଖିପାରନ୍ତି। ତେଣୁ ସେ କୁହନ୍ତି ଯେ ହଁ ପ୍ରଶାନ୍ତ ବାବୁ ବହୁତ ବଢ଼ିଆ ହେବ, ଆପଣ ଆକୁ କରନ୍ତୁ। ଆଜିକାଲି ପ୍ରଯୋଜକମାନଙ୍କୁ ଯେତେବେଳେ ଯାଇକରି କାହାଣୀ ଆଉ ଚଳଚ୍ଚିତ୍ର ମାନେ ସ୍କ୍ରିନ୍ ପ୍ଲେ ନେଇ ଶୁଣାଉଛନ୍ତି ବା ଶୁଣିବାକୁ ଚେଷ୍ଟା କରିଛନ୍ତି ପ୍ରଥମେ ପ୍ରଥମେ, ସେ କହୁଛି ଏଇଟା କ'ଣ ଅଛି ଗପୁଛ ଏତେ ସମୟ, ମୋ ଫିଲ୍ମଟା କେମିତି ହେବ ଟିକେ ଦେଖାଅ ମୋତେ। ଆରେ ଫିଲ୍ମ ତ ହେଇନି, ତୁମକୁ କେମିତି ଦେଖେଇବ? ତେଣୁ ସେ କହିଲେ ଯେଉଁ ଫିଲ୍ମ ହେଇଛି ତାକୁ ଆଣି ଦେଖେଇବାକୁ ପଡ଼ିବ। ତେଣୁ ସେମାନେ ଗଲେ ଯାଇକିରି
ତେଲୁଗୁ, ତାମିଲ,
ଯାହା ଯାହା ପାରିଲେ ତାକୁ ଆଣିକି ଦେଖେଇଲେ। ଦେଖେଇ ସାରିଲା ପରେ ସେ 10ଟା ଦେଖିଲେ, ସେଥିରେ ହଁ ଏଇ ଫିଲ୍ମଟା ମୁଁ କରିବି। ତାହେଲେ କ'ଣ ହେଲା? ରିମେକ୍ ହିଁ ହେଲା ନା। ମୂଳ କଥା ହେଉଛି ସେଇଆ, କାହାଣୀକାରର ଅଭାବ ନାହିଁ, ଲେଖକଙ୍କର ଅଭାବ ନାହିଁ, ନିଷ୍ଠାର ଅଭାବ ନାହିଁ, ବା ଏଠି ଓଡ଼ିଶାରେ କୌଣସି ଟ୍ୟାଲେଣ୍ଟର ଅଭାବ ନାହିଁ, କିନ୍ତୁ ତାକୁ ବିନିଯୋଗ କରିବା ପାଇଁକି ଯେଉଁ ମାନସିକତା, ସେ ମାନସିକତା ପ୍ରଯୋଜକମାନଙ୍କର କିଛି ବହୁ ପ୍ରଯୋଜକମାନଙ୍କର ନାହିଁ ବୋଲି ଆମେ ଏ ଅବସ୍ଥାରେ ଆସି ପହଞ୍ଚୁ।
ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, ଗୋଟେ ରିଜନାଲ୍ ବେଷ୍ଟ ଫିଲ୍ମକୁ ତାକୁ ନେଇକି ଯଦି ବଲିଉଡ଼ରେ ରିମେକ୍ କରାଯାଇପାରୁଛି, ସେମାନେ ମଧ୍ୟ ଫିଲ୍ମ ତିଆରି କରିପାରୁଛନ୍ତି ବା ତାକୁ ସେଇ ଇଏରେ କରୁଛନ୍ତି। ଓଡ଼ିଆ ସିନେମାଟା ଏପର୍ଯ୍ୟନ୍ତ ସେଭଳି ପ୍ରଭାବଶାଳୀ ସିନେମାଟେ ହେଇପାରିଲାନି।
କାହିଁ ନାଇଁ ନାଇଁ, ସେ ସ୍ୱାଭିମାନ ଥିଲା ବୋଲି ମୁଁ ଶେଷ ଶ୍ରାବଣ କଲି, ହିନ୍ଦୀରେ କରେଇଛି ନା ୟା।
ଆମେ ସଦାବେଳେ ବାହାରୁ ଆଣୁଛେ, ଆମେ ସବୁ ଜିନିଷ ବାହାରୁ ଆଣିବାକୁ ଚେଷ୍ଟା କରୁଛେ।
ମୁଁ ପହେଲି ବାଇଲିଙ୍ଗୁଆଲ ନାହିଁ, ରିମେକ୍ କରେଇଲି ହିନ୍ଦୀରେ, ହିନ୍ଦୀରୁ ରିମେକ୍ କରେଇନି ଓଡ଼ିଆ।
ବାଇଲିଙ୍ଗୁଆଲ ଫିଲ୍ମ ଯେଉଁ ନାଇଁ, ଓଡ଼ିଆରୁ।
ମୋର ସ୍ୱାଭିମାନରେ ମୁଁ ଯେଉଁ ଗପ ଲେଖିଥିଲି, ପହେଲି ଗପ, ମୋର ବାଣୀବିହାରରେ ପଢ଼ିଲା ବେଳେ, ତାକୁ ଫିଲ୍ମ କଲି ହିନ୍ଦୀରେ ପହେଲି। ଓଡ଼ିଶାର ମାଟି ପାଣି ପବନ ସେମାନେ ହିନ୍ଦୀ ଫିଲ୍ମରେ ପାଇଲେ। ସେ ସ୍ୱାଭିମାନର ଅଭାବ ବି ରହିଛି।
କ'ଣ କଲେ ସେ ସ୍ୱାଭିମାନ ଫେରିବ? ଓଡ଼ିଆ ସିନେମା ଜଗତର ଯେଉଁ ସ୍ଥିତି ଥିଲା ଗୋଟେ ସମୟରେ।
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଆପଣ କ'ଣ ଭାବୁଛନ୍ତି କେବଳ ଆପଣ ମୋତେ ପ୍ରଶ୍ନ କରୁଛନ୍ତି, ମୁଁ ଏ ପ୍ରଶ୍ନ ମୋତେ ନିଜକୁ କରିନି? ମୁଁ ତ ମୁରବୀ, ମୁଁ ତ ବୟସ ହେଇଛି, ମୁଁ ତ ଏଇଥିରୁ ଖାଇ ପିଇକି ଏଇଠୁ ବଡ଼ ହେଇଛି, ଲୋକ ମୋତେ ଚିହ୍ନିଛନ୍ତି ଏଇ ପରିଚୟରେ। ମୁଁ କ'ଣ ଚାହେଁନା ଯେ ଏ ଚଳଚ୍ଚିତ୍ର ପୁଣି ସେମିତି ନାଁ କରୁ, ସ୍ୱାଭିମାନୀ ଓଡ଼ିଆଙ୍କର ଓଡ଼ିଆ ଚଳଚ୍ଚିତ୍ର ସେମିତି ହେଉ? ଏସବୁ ଭାବିଲା ପରେ ମୁଁ ଠିକଣା କଲି ନା, ଦୁଃଖ କରିବାର କିଛି ନାହିଁ, ସମୟ ଆସୁଛି ଯେତେବେଳେ ମଲ୍ଟିପ୍ଲେକ୍ସେସ୍ ହେଇଯିବ ଚାରିଆଡ଼େ, ସେତେବେଳେ ଯେଉଁ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁମାନେ ଆମର ଦର୍ଶକ ଥିଲେ, ମୁଖ୍ୟ ଦର୍ଶକ ଥିଲେ, ଯେଉଁମାନେ କଳା ସଂସ୍କୃତିକୁ ଭଲ ପାଆନ୍ତି, ଆଜି ବ୍ୟସ୍ତ ବିରକ୍ତ ହେଇକରି ଛୋଟ ପର୍ଦ୍ଦାକୁ ଚାଲି ଯାଇଛନ୍ତି, ସେମାନେ ଫେରିବେ। ଆଉ ସେମାନେ ଫେରିଲେ ହିଁ ଇଏ କାହାଣୀକାର ବି ବଦଳିବେ, ଇଏ ନୂଆ କାହାଣୀ ଆମ କାହାଣୀ ଆସିବ ଏବଂ ଏ ପ୍ରଯୋଜକ ବଦଳିବେ, ନୂଆ ପ୍ରଯୋଜକ ମଧ୍ୟ ଆସିବେ।
ଓଡ଼ିଆ ସିନେମା କରିବା ଭିତରେ ଆପଣ ବହୁତ କଳାକାର ତିଆରି କରିଛନ୍ତି, ମାନେ ଅଜସ୍ର କଳାକାର ତିଆରି କରିଛନ୍ତି। ତାଙ୍କ ଭିତରେ ଏବେ ଆପଣ ଜାଣିଥିବେ, ଆପଣଙ୍କ ନିକଟରେ ଆପଣ ତାକୁ ବ୍ରେକ୍ ଦେଇଥିଲେ ମହେଶ୍ୱତା ରାୟ, ଯେଉଁ କଥା କହୁଥିଲେ ଓଡ଼ିଆ ସିନେମାର ପୁରସ୍କାରକୁ ନେଇ ଯେଉଁ ବିବାଦ କଥା ଉଠିଥିଲା, ସେ ଯେଉଁ ପ୍ରସଙ୍ଗ ଉଠାଇଥିଲେ, ସେ ବିବାଦ ସମ୍ପର୍କରେ ଆପଣ କ'ଣ କହିବେ? ବିବାଦ ଏବେ ଅଛି ନା ଆଗରୁ ମଧ୍ୟ ବିବାଦ ଥିଲା ପୁରସ୍କାରକୁ ନେଇକି?
ସବୁବେଳେ ବିବାଦ
ନା ଜୁରି କମିଟିକୁ ନେଇକି ଆପଣଙ୍କ ମନ ଭିତରେ, ଆପଣଙ୍କ ମନ
ଜାନକୀ ହେଉଥିଲେ ସେତେବେଳେ ବି ବିଜୟ ମହାନ୍ତି, ମୁଁ, ଆମେ ଉତ୍ତମ, ଆମେ ସବୁ ଯାଇକରି ଆମେ କହିଥିଲୁ ଯେ ଏଟା ଠିକ୍ଠାକ୍ ହେଉନି। ତାପରେ ଯେ ନ୍ୟାସନାଲ୍ ଆୱାର୍ଡ଼ ଯେଉଁ ହେଉଛି, ଯେତେବେଳେ ସେ କଥା ଆସୁଛି, ସେତେବେଳେ ବହୁ ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି, କହୁଛନ୍ତି ଏ ଜୁରି ଠିକ୍ ନାହିଁ ବୋଲି। ମୂଳ କଥା ହେଉଛି ଯେ ମୋ ଜାଣିବାରେ ଆମେ ଆୱାର୍ଡ଼ କି ରିୱାର୍ଡ଼ ପାଇଁକି ଫିଲ୍ମ କରିନୁ। ପ୍ରଥମେ ତ ନିଜେ ଆମର ଆତ୍ମାକୁ ଶାନ୍ତି ଦେବା ପାଇଁକି, ଆମ କ୍ରିଏଟିଭିଟି ଲୋକ ଦେଖନ୍ତୁ, ଏ କଥା ପାଇଁକି ଆମେ କରିଛୁ। ପ୍ରତ୍ୟେକ କବି, ପ୍ରତ୍ୟେକ ରାଇଟର, ଗାଳ୍ପିକ, ପ୍ରତ୍ୟେକ ଔପନ୍ୟାସିକ ସେ ବହିଟେ ଲେଖିଲା ବେଳେ କହେନି ଯେ ମୋର କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିବ ବୋଲି। ସେ ତା'ର ନିଜର ବ୍ୟକ୍ତିଗତ ଯେଉଁ କ୍ରିଏଟିଭିଟି ଅଛି ସେଥିପାଇଁ ସେ ଲେଖେ। ଆମ ଖୁସି ପାଇଁ ଆମେ ଲେଖିଛୁ। ତା ବଦଳରେ ବହୁତ ମିଳିଛି। ଲୋକମାନଙ୍କର ତାଳି, ଘନ ଘନ ତାଳି, ଲୋକମାନଙ୍କ ଭଲ ପାଇବା, ଲୋକମାନେ ଆମ ପାଖକୁ ଆକର୍ଷିତ ହେଇ ଆସିବା, ଇଏ ଆୱାର୍ଡ଼ ରିୱାର୍ଡ଼ ସମସ୍ତଙ୍କଠୁ ଟପିକିରି ଆମ ପାଖରେ। ତେଣୁ ତାକୁ ସବୁ ରଖି ତା ଭିତରେ ରହି ମଜଗୁଲ ହେଇଥିବା ଲୋକଙ୍କୁ ଏ ଆୱାର୍ଡ଼ ରିୱାର୍ଡ଼ ବିଷୟରେ କଥାବାର୍ତ୍ତା କରିବାକୁ ଭଲ ଲାଗେ ନାହିଁ, ମୋତେ ପଚାରନ୍ତୁ ନାହିଁ।
କିନ୍ତୁ ଓଡ଼ିଆ ସିନେମାରେ ଯେଉଁ ଆପଣ ଯେଉଁ ପରୀକ୍ଷା ନିରୀକ୍ଷା କରୁଥିଲେ, ଯେଉଁ କଥା କହୁଥିଲା ଯେ ଯେଉଁ ଜଣେ ରାଜନୈତିକ ନେତାର ଚରିତ୍ର ବହୁ ଜାଗାରେ ଆପଣ ଚିତ୍ରଣ କରିଛନ୍ତି ଓଡ଼ିଆ ସିନେମାରେ, ଏବଂ ବାସ୍ତବିକ ଜୀବନରେ ମଧ୍ୟ ଆପଣ ସିନେମା ସହିତ ପୁଣି ରାଜନୀତିକୁ ମଧ୍ୟ ଆସିଛନ୍ତି। ସେ ଯେଉଁ ସିନେମାର ଚରିତ୍ର, ସିନେମାର ନେତା ଚରିତ୍ର ଆଉ ରାଜନୀତିର ପ୍ରକୃତ ନେତା ଚରିତ୍ର, ୟା ଭିତରେ କ'ଣ ଫରକ ଦେଖୁଛନ୍ତି?
ବହୁତ ଫରକ ଅଛି। ଆମେମାନେ କ'ଣ କରିଥାଉ, ବ୍ୟବସାୟିକ ଦୃଷ୍ଟିରୁ ନେତାମାନଙ୍କୁ ଆମେ ବିକୃତ କରିଥାଉ।
କୌଣସି ସିନେମାରେ, ଅଧିକାଂଶ କୌଣସି ସିନେମାରେ କୌଣସି ଜାଗାରେ ରାଜନୈତିକ ନେତାଙ୍କୁ କେଉଁଠି ମାନେ ଗୋଟେ ଗ୍ଲୋରିଫାଏ କରାଯାଇନଥାଏ ଯେ
ମୁଁ ଆପଣଙ୍କୁ ସେଇ କଥା କହୁଛି, ଚଳଚ୍ଚିତ୍ର କମର୍ସିଆଲ ଫିଲ୍ମରେ ନେତାଙ୍କୁ ବିକୃତ କରାଯାଏ ଏଥିପାଇଁ କି ଯେ ଲୋକମାନେ ତାକୁ ପସନ୍ଦ କରନ୍ତି, ତାଙ୍କୁ ଭଲ ଲାଗେ ଶୁଣିବାକୁ, ଯେଉଁଟା ହୁଏତ ଠିକ୍ ନୁହଁ, କିନ୍ତୁ ବହୁତ ଭଲ ନେତା ଥିବା ଭଳିଆ ଚଳଚ୍ଚିତ୍ର ବି ମୁଁ ତିଆରି କରିଛି ବଳିଦାନରେ, ଏବଂ ଲୋକ ବି ତାକୁ ବି ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଚଳଚ୍ଚିତ୍ରରେ ଆପଣ ଦେଖିବେ, ହିନ୍ଦୀ ଚଳଚ୍ଚିତ୍ରଠୁ ଆରମ୍ଭ କରିକିରି ଯେତେ ଚଳଚ୍ଚିତ୍ର,
ସବୁ ଚଳଚ୍ଚିତ୍ରରେ
ଆପଣ ଦେଖିବେ ପୁଲିସକୁ ଗୋଟେ ଲାଞ୍ଚଖୋର ବୋଲି କରିଥାନ୍ତି। କିନ୍ତୁ ମୁଁ ଦେଖିଛି ନିଜେ ପୁଲିସମାନଙ୍କୁ, ଗୋଟେ ଗୋଟେ ପୁଲିସମାନଙ୍କୁ ଯେଉଁମାନେ ଘରେ ବି ଖାଇବାକୁ ନାହିଁ, କିନ୍ତୁ ତାଙ୍କର ଅନେଷ୍ଟିରେ ଆପଣ ହାତ ଦେଇପାରିବେନି, ତାଙ୍କରି ପାଇଁ ଚାଲିଛି। କ'ଣ ଭାବୁଛନ୍ତି କିଛି ଲାଞ୍ଚୁଆ, କିଛି ଦୁର୍ନୀତିକର ଲୋକ ଏ ଦେଶର ବ୍ୟବସ୍ଥାକୁ ବିଗାଡ଼ି ଦେବେ? ଏ ଦେଶ ଯଦି ଚାଲିଛି ତାହେଲେ ଯେଉଁମାନେ ଭଲ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଚାଲିଛି ଏବଂ ତାଙ୍କର ସଂଖ୍ୟା ବେଶୀ।
ଏବେ ଆପଣ ଯେଉଁ ରାଜନୀତିରେ ଅଛନ୍ତି, ମାନେ ସେମିତି କିଛି ପ୍ଲାନ୍ କରୁଛନ୍ତି, କିଛି ସ୍ୱପ୍ନ ରଖିଛନ୍ତି ଆଗକୁ କିଛି କାମ କରିବା ପାଇଁ?
ମୋର ସ୍ୱପ୍ନ ବର୍ତ୍ତମାନ ହେଉଛି, ମୋତେ ଏତିକି ଦାୟିତ୍ୱ ମୁଁ ନେଇଛି ଯେ ମୁଁ ମୋର ଗୁଣ୍ଡୁଚି ମିଶା ହିସାବରେ ମୋର ଯେତିକି ଶକ୍ତି ଅଛି, ମୋର ଯେତିକି ଅନୁଭବ ଅଛି, ଏସବୁ ମୁଁ ବିଜୁ ଜନତା ଦଳର ସଂଗଠନ ପାଇଁକି ଦେବି। ଏବଂ ମୁଁ ସେ ଦିନକୁ ଅପେକ୍ଷା କରିଛି ଯେଉଁଦିନ ଗଭର୍ଣ୍ଣରଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହେବେ।
ତାହେଲେ ଏବେ ଶେଷରେ କ'ଣ ଅପେକ୍ଷା କରିଛନ୍ତି ଆପଣ, ମାନେ 2018 ହେଉ ବା 19, ଯେଉଁ ସାଧାରଣ ନିର୍ବାଚନ ଯେଉଁ ଇନିଂସ ଆସୁଛି, ସେଇ ଇନିଂସ କେମିତି ଖେଳିବେ?
ଏ ସଂଗଠନରେ ଯେଉଁ କାମ ମୋତେ ଦେଇଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ମୁଁ ଠିକ୍ ଭାବେ ନିର୍ବାହ କରିବି ଏବଂ ମୋତେ ଦେଖାହେଉଛି ସ୍ପଷ୍ଟ ଭାବରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଲାଭ କରି ଆହୁରି ଯେତିକି ପାଇଥିଲେ ତାଠାରୁ ଆହୁରି ଅଧିକା ସଂଖ୍ୟା ପାଇକିରି ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଅଧିଷ୍ଠିତ ହେବେ।
ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଶାଣିତ ସ୍ୱରରେ ଆପଣ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଓଡ଼ିଆ ସିନେମା ଜଗତର ବିଶିଷ୍ଟ ନିର୍ଦ୍ଦେଶକ, ଅଭିନେତା ତଥା ଓଡ଼ିଆ ରାଜନୀତିର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଜେଡ଼ିର ମୁଖପାତ୍ର ଶ୍ରୀ ପ୍ରଶାନ୍ତ ନନ୍ଦଙ୍କ ସହିତ। ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।